ଏହା ମଧ୍ୟ ହେଇପାରେ। ଆଉ ଗୋଟିଏ କଥା ରହିଛି, ଆଜି କିଛି ଚିନ୍ତାଜନକ ଜିନିଷ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଟା ବିଜେପି ହାତରେ ଥାଏ, ବିଜେପି କରିପାରେ। ସେୟା ହେଉଛି କାରଣ ପ୍ରଥମ ପର୍ଯ୍ୟାୟରେ 3 ରାଉଣ୍ଡ ପର୍ଯ୍ୟନ୍ତ କଂଗ୍ରେସ 72ଟି ସିଟ୍ରେ ଲିଡ୍ କରୁଥିଲା। ହଠାତ୍ କରି ଦେଖିଲା ବେଳକୁ ଜଷ୍ଟ ଫଳ ଉଲ୍ଟା ହେଲା, ବିଜେପି ଆସିଗଲା 48, 49, 50 ଜାଗାରେ, କଂଗ୍ରେସ ଆସିଗଲା 37, 36 ଜାଗାରେ। ଏଥିରୁ ବୋଧେ ଜଣାପଡ଼ୁଛି ଏବଂ ଯେଉଁମାନେ ଚିନ୍ତା କରୁଛନ୍ତି ସେମାନେ ମଧ୍ୟ ଇଭିଏମ୍ର ଏଥିରେ କିଛି ଦୋଷ ତ୍ରୁଟି ରହିଛି, ଇଭିଏମ୍କୁ ନେଇକି ଟ୍ୟାମ୍ପରିଂ କରିବା, ଇଭିଏମ୍କୁ ନେଇ ଖେଳ କରିବା ମଧ୍ୟ ଅଭିଯୋଗ ଆସିଛି। ତା ପାଇଁ ମଧ୍ୟ ବର୍ତ୍ତମାନ ଚିନ୍ତା କରାଯାଉଛି, ତା କିପରି ଭାବରେ ତାକୁ ଦେଖାଯିବ। ଯଦି କିଛି ତ୍ରୁଟି ବିଚ୍ୟୁତି ଥାଏ ତା ମଧ୍ୟ ଇଲେକ୍ସନ୍ କମିଶନ ସାମ୍ନାକୁ ଆଣିକି ଆମେ ତାର ବିଶ୍ଳେଷଣ କରିବୁ। ହରିୟାଣା ନିର୍ବାଚନରେ, ବିଧାନସଭା ନିର୍ବାଚନରେ କଂଗ୍ରେସ ବିପୁଳ ସଂଖ୍ୟାରେ ଜିତିବାର ଯେଉଁ ପ୍ରେଡ଼ିକ୍ସନ୍, ଏକ୍ଜିଟ୍ ପୋଲ୍, ସମସ୍ତ ଗଣମାଧ୍ୟମ, ସମସ୍ତ ରାଜନୈତିକ ବିଶ୍ଳେଷକ ସମସ୍ତେ ଚିନ୍ତା କରିଥିଲେ, ଜାଣିଥିଲେ ଏବଂ ହରିୟାଣାବାସୀ ମଧ୍ୟ ଜାଣିଥିଲେ। କିନ୍ତୁ ଆଜି ଦେଖନ୍ତୁ ହରିୟାଣାରେ ଜଷ୍ଟ ଓଲଟା ଫଳ ହେଇଛି। ହରିୟାଣାରେ ବିଜେପି ଦ୍ୱିତୀୟ ଦୁଇଥର ସରକାରରେ ଥିଲା, ଆଜି ତୃତୀୟ ଥର ସରକାରରେ ଆସି ପହଞ୍ଚିଛି। ତା ଭିତରେ ଆମେ ଦେଖିଲୁ ଫଳାଫଳ ଆସିଲା ପରେ କଂଗ୍ରେସର ଯେଉଁ ପ୍ରାର୍ଥୀମାନେ ସର୍ବନିମ୍ନ 60, 70, 100, 150, 300 ଭିତରେ 20 ଜଣ ପ୍ରାର୍ଥୀ ପରାଜୟ ବରଣ କରିଛନ୍ତି। ଏତେ ଜୋରରେ କଣ୍ଟେଷ୍ଟ ହେଇଛି, କିନ୍ତୁ ତା ଭିତରେ ଗୋଟିଏ କଥା ବର୍ତ୍ତମାନ ହେଲାଣି, ଯେଉଁମାନେ ସହଯୋଗୀ, ଇଣ୍ଡିଆ ବ୍ଲକର ସହଯୋଗୀ, ମାନେ ମେନଲି ଆମ୍ ଆଦମୀ ପାର୍ଟି କଥା କୁହାଯାଇପାରେ। ଆମ୍ ଆଦମୀ ପାର୍ଟି ତାଙ୍କର କ୍ଲେମ୍ କରୁଛି ଏବଂ ବିରୋଧୀ ଦଳମାନେ ମଧ୍ୟ ଆମର ଯେଉଁମାନେ ଅଛନ୍ତି ଇଣ୍ଡିଆ ବ୍ଲକରେ ସେମାନେ କହୁଛନ୍ତି ଆଜି ହରିୟାଣାରେ ନିଶ୍ଚିତ ଭାବରେ ବିଜେପି ପରାଜୟ କରିଥାନ୍ତା ଯଦି ଆମର ସେଠି ମେଣ୍ଟ ହେଇଥାନ୍ତା। ତ ମେଣ୍ଟ ପାଇଁ କିଏ ସେଠି ରାଜି ହେଇନାହାନ୍ତି, କ'ଣ ହେଇଛି ଏହା ମଧ୍ୟ ବର୍ତ୍ତମାନ ବିଶ୍ଳେଷଣ ହେବା ଆବଶ୍ୟକତା ଅଛି। କଂଗ୍ରେସର ମଧ୍ୟ କିଛି ରାଜନୀତିକ ଯେଉଁମାନେ ଚିନ୍ତା କରୁଛନ୍ତି କଂଗ୍ରେସ ବିଷୟରେ, ସିଏ କହୁଛନ୍ତି ଟିକେଟ୍ ଫିକେଟ୍ ଦେବାରେ କେଉଁଠି ନା କେଉଁଠି ଟିକେ ଅସୁବିଧା ମଧ୍ୟ ହେଇଥାଇପାରେ, ଯେଉଁଥିରେ କି ପ୍ରାର୍ଥୀମାନେ ଜୟଲାଭ କରିବା କଥା ପୁରା ଭାବରେ ଇଣ୍ଡିପେଣ୍ଡେଣ୍ଟ ଯେଉଁଠି ବିଜେପି ଟାକ୍ଟିକ୍ସ କରି ଠିଆ କରିଦେଇଛି କଂଗ୍ରେସ ଲୋକମାନଙ୍କୁ, ସେଇଠି ମଧ୍ୟ ସେମାନେ ଯେଉଁ 8,000 10,000 ଭୋଟ ନେଇଛନ୍ତି ସେଇଠି କଂଗ୍ରେସ ମଧ୍ୟ ପରାଜୟ ବରଣ କରିଛି। ତେଣୁ ଇଏ ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ, ଇଏ ସାରା ଭାରତବର୍ଷ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି। କାରଣ ହରିୟାଣା ଗୋଟେ କ୍ଲିନ୍ ସୁଇପ୍ ଥିଲା, ସବୁ ଦଳ ଜାଣିଥିଲେ, ସାଧାରଣ ଲୋକ ଜାଣିଥିଲେ, ରାଜନୈତିକ ବିଶ୍ଳେଷକ, ମିଡ଼ିଆ ସମସ୍ତେ ଜାଣିଥିଲେ ଯେ ହରିୟାଣାରେ କଂଗ୍ରେସ ସରକାର ହେବାକୁ ଯାଉଛି। କିନ୍ତୁ କେଉଁଠି ତ୍ରୁଟି ବିଚ୍ୟୁତି ରହିଛି ବର୍ତ୍ତମାନ ଏଇ ଯେଉଁ ଜିନିଷ ଗୁଡ଼ିକ ଉପରେ ନିଶ୍ଚିତ ଭାବରେ ମେଣ୍ଟ ହେଇଥିଲେ ହେଇପାରିଥାନ୍ତା। ଟିକେଟ୍ ଯେଉଁ ବିଜେପି ଠିଆ କରେଇଛି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ସେ ମଧ୍ୟ ଗୋଟେ ଚିନ୍ତା କରିବାର କଥା। କଂଗ୍ରେସ ଲୋକଙ୍କୁ ଠିଆ କରେଇ ଦେଇକି ସେ ମାନେ ଚାଲାକି କାମ କରିକି ସେଠିରେ ଭୋଟ କାଟିଛନ୍ତି। ଏସବୁ ଜିନିଷ AIC, Akhil Bharat Congress committee ନିଶ୍ଚିତ ଭାବରେ ଚିନ୍ତା କରୁଥିବ ଏବଂ ୟା ବିଶ୍ଳେଷଣ ହେଲା ପରେ ଜଣାପଡ଼ିବ ଆଉ ମାସେ 15 ଦିନ ଭିତରେ ଯେ କେଉଁଠି ଆମର ତ୍ରୁଟି ବିଚ୍ୟୁତି ରହିଲା।